Hey guys, welcome back. I hope ସବୁ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଘରକୁ ଆମର ଆସିଛନ୍ତି ମାମୁଁ, ମାଇଁ, ଭାଇ ସବୁ ଆସିଛନ୍ତି। ତ ଆଜି ଆମେ ବାହାରିଛୁ ଆଦିୟୋଗୀ। ସମସ୍ତେ ରେଡ଼ି ହେଇସାରିଲୁଣି। ବାସ୍ ଗାଡ଼ି କ୍ୟାବ୍ ବୁକ୍ ହେଇଛି। କ୍ୟାବ୍ ଆସିଲେ ଆମେ ବାହାରିବା ଆଦିୟୋଗୀ। ତ ଚାଲନ୍ତୁ ଯିବା ଆଦିୟୋଗୀ।
ଆମ ଗାଡ଼ି ଆସିଯାଇଛି, ଯିବା ଏଇଖିଣା।
ଚାଲ।
ଆମେ ବାହାରି ପଡ଼ିଲୁ ବୁଲି। ମୁଇଁ ଖାଲି ବୋଧେ ଏକୁଟିଆ ହସୁଛି, ବାକି ସମସ୍ତଙ୍କ ମୁହଁ ଦେଖ, ଦୁଃଖୀ ଆତ୍ମା ଭଳିଆ ସବୁ ମୁହଁ କରିକି ବସିଛନ୍ତି। କାହାରି ମୁହଁ ଟିକେ ହସ ନାହିଁ।
ନାଲି ଲେଖା ହେଇଛି। ସବୁ କମ୍ପାନୀ।
ଏଇପଟେ ହେଲା ମାନେ ପୁରା।
ଏତେ ଜୋର ପବନ ହେଉଥିଲା ଆଉ ମୁଁ ୱିଣ୍ଡୋ ସାଇଡ଼୍ରେ ବସିଥିଲି। ତ ମୁଁ କ'ଣ କଲି ନା, ଝରକା ଖୋଲିଲି। ତାପରେ ମୁଁ ବି ପବନ ମଜା ନେବାକୁ ନେଲି। ଆଉ ମୋତେ ଭାରି ମଜା ଲାଗୁଥିଲା, କାହିଁକି କେଜାଣି। ଟ୍ରାଫିକ୍ରେ ଠିଆ ହେଇଥିଲା ବେଳେ ଲେଫ୍ଟ ସାଇଡ଼୍ରେ ମୋତେ ଗୋଟେ ଜୈନ ଟେମ୍ପଲ୍ ଦେଖାଗଲା। ଟିକେ ଦୂରରେ ଥିଲା, ସୋ କ୍ୟାମେରାରେ କ୍ଲିଅରଲି ଦେଖାଯାଉନି। ତଥାପି ମୁଁ ଭାବିଲି ତାକୁ ବି ଟିକେ କ୍ୟାପଚର୍ କରିନେବା। ଆଉ ତାକୁ ଜୁମ୍ କରି କରି ମୁଁ କ୍ୟାପଚର୍ କରୁଥିଲି, ତଥାପି ବ୍ଲର୍ ବ୍ଲର୍ ଆସୁଥିଲା। ଭ୍ୟୁ ତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଘର, ପୁଣି ପଥର, ପୁଣି ପାହାଡ଼, ବଢ଼ିଆ ଲାଗୁଥିଲା କିନ୍ତୁ ଦେଖିବାକୁ। ଆମେ ଆଦିୟୋଗୀର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ।
ଏଇଠୁ ପୁରା ଭଙ୍ଗା ରାସ୍ତା।
ତିଆରି ହେଉଛି, କାମ ଚାଲିଛି।
ମେନ୍ ଗେଟ୍ରେ ଏଣ୍ଟର କଲା ପରେ, କିଛି ବାଟ ଗଲା ପରେ ଆମେ ଦେଖିଲୁ ସୁଇଟ୍ କର୍ନ ପୋଡ଼ା ହେଉଥିଲା। ତ ସମସ୍ତଙ୍କୁ ଇଚ୍ଛା ହେଲା ଖାଇବାକୁ, ତ ଆମେ ବି ରହିକି ଟିକେ ଖାଇଲୁ। ବାକି ଟେଷ୍ଟି ବହୁତ ଥିଲା। ସିଆଡ଼େ ଆମର ସୁଇଟ୍ କର୍ନ ଏତେ ମିଳେନି, ତ ନର୍ମାଲ୍ କର୍ନ ତ ଟିକେ ହାର୍ଡ଼ ଥାଏ। ଏଇଟା କିନ୍ତୁ ଉପରୁ କ୍ରିସ୍ପି ଲାଗୁଥିଲା, ଭିତରୁ ସୁଇଟ୍ ସୁଇଟ୍ ଲାଗୁଥିଲା, ତା ସାଙ୍ଗରେ ଜୁସି ବି ଥିଲା। ବହୁତ ଟେଷ୍ଟି ଲାଗୁଥିଲା କିନ୍ତୁ ସୁଇଟ୍ କର୍ନ ପୋଡ଼ା। ତ ଖାଇସାରିକି ଆମେ ମନ୍ଦିର ଆଡ଼େ ବାହାରିଲୁ। ତ ଦୂରରୁ ଶିବଙ୍କ ଷ୍ଟାଚୁ ଆପଣ ଦେଖିପାରୁଥିବେ। ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆଦିୟୋଗୀରେ ପହଞ୍ଚି ଯାଇଛୁ। ଆମର ସବୁ ଆଗରେ ପଳେଇଲେଣି, ମୋତେ ଏବେ ଦୌଡ଼ିବାକୁ ପଡ଼ିବ ତାଙ୍କ ପଛରେ।
ଯେହେତୁ ସମସ୍ତେ ଲାଇନ୍ ଲଗେଇକି ଭିତରକୁ ଯାଉଥିଲେ, ତ ଆମେ ବି ସମସ୍ତଙ୍କ ପଛରେ ଲାଇନ୍ ଲଗେଇଦେଲୁ ଭିତରକୁ ଯିବା ପାଇଁ। ମେନ୍ ଟେମ୍ପଲ୍ ଭିତରକୁ କ୍ୟାମେରା ଆଲାଉ କରୁନଥିଲେ, ତ ମୁଁ ଏଇଠି ଯାହା ଭିଡ଼ିଓ କରିକି ତାପରେ କ୍ୟାମେରା ବ୍ୟାଗ୍ରେ ରଖିଦେଲି। ତାପରେ ଆମେ ଭିତରୁ ଦର୍ଶନ କରିସାରିକି ତାପରେ ମୁଁ ପୁଣି ଫୋନ୍ ବାହାର କଲି। ତ ଆମେ ଏବେ ଉପରକୁ ଯିବୁ, ଉପରେ ଠାକୁରଙ୍କ ଚାରିପଟେ ଟିକେ ବୁଲିବୁ। ମୁଁ ପୁରା ଏକ୍ଜାକ୍ଟଲି ମାତା ଭଳିଆ ଦେଖାଯାଉଛି, ନୁହଁ କି? ଠାକୁରଙ୍କ ଦର୍ଶନ କରିସାରି କିଛି ସମୟ ଆମେ ସେଠି ବସିଲୁ, ତାପରେ ଆମେ ଫେରିଲୁ। ଫେରିଲା ବେଳକୁ ଖରାବେଳ 3ଟା ବାଜିଯାଇଥିଲା ଆଉ ଲଞ୍ଚ ଟାଇମ୍ ପାଇଁ ବି ଲେଟ୍ ହେଇଯାଇଥିଲା। ତ ଆମେ ଗୋଟେ ହୋଟେଲରେ ରହିକି ସେଠି ଭାବିଲୁ ଲଞ୍ଚ କରିକି ତାପରେ ଆମେ ପୁଣି ଫେର ଯିବୁ।
ଲଞ୍ଚ କରିସାରି ଗାଡ଼ିରେ ବସି ଆମେ ପୁଣି ବାହାରି ପଡ଼ିଲୁ। ଫେରିବା ବାଟରେ ଆମର ଟିକେ ମାର୍କେଟିଂ କରିବାର ଥିଲା, ତ ଆମେ ମାର୍କେଟ ଗଲୁ। ଯେହେତୁ ୱିକେଣ୍ଡ ଥିଲା, ସୋ ମାର୍କେଟ ବହୁତ ବେଶୀ ଭିଡ଼ ଥିଲା। ମାର୍କେଟରେ ଟିକେ କିଣାକିଣି କରିସାରିକି ଆମେ ତାପରେ ଘରକୁ ଫେରିଲୁ। ଯେହେତୁ ଫେରିଲା ବେଳକୁ ରାସ୍ତାରେ ବହୁତ ବଢ଼ିଆ ସଜା ହେଇଥିଲା, ତ ମୁଁ ଭାବିଲି ତାକୁ ବି ଟିକେ ଭିଡ଼ିଓ କରିଦେବା। ଆଉ ବହୁତ ବଢ଼ିଆ ଦେଖାଯାଉଥିଲା, ସବୁଆଡ଼େ ଲାଇଟ୍ ଲାଇଟ୍ ଖାଲି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।